Ladies and gentlemen, welcome to the channel. Please subscribe with notifications on.
Sanjay Kumar Nayak, Jajpur, Puri. ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମ ବରୁଣେଇପଦର ଗ୍ରାମବାସୀର ବିମ୍ବାଧର ବେହେରା ମୁଖ୍ୟ ଅତିଥି ଭାବରେ। ସେ ଏବେ କହିବେ ଆମ ଜାଗର ମହାଉତ୍ସବ କିପରି ଭାବରେ ପାଳିତ କରାଯାଉଛି, ସେ ବିଷୟରେ କହିବେ। ଜାଗର
ଯେତେବେଳେ ଅବିଭକ୍ତ ମଳାପାଳ ପଞ୍ଚାୟତ ଥିଲା, ତା ପୂର୍ବରୁ ମଧ୍ୟ ଯେତେବେଳେ ପାଣିକୋଇଲି ପଞ୍ଚାୟତରେ ଏ କରଦା ମୌଜା ଥିଲା, ତାର ଢେର ଆଗରୁ ଏ ଦକ୍ଷିଣେଶ୍ୱର ମହାଦେବ ମନ୍ଦିର ଦକ୍ଷିଣେଶ୍ୱର ଠାକୁର ପୂଜା ପାଇ ଆସୁଥିଲେ। ଅନ୍ୟୁନ 200 ବର୍ଷ ଉର୍ଦ୍ଧ୍ୱ ହେବ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ମୂଳାପାଳ ପଞ୍ଚାୟତ ଯେତେବେଳେ ଆମ କରଦା ମୌଜା ମୂଳାପାଳ ପଞ୍ଚାୟତରେ ଥିଲା, ସେତେବେଳେ ସେ ପଞ୍ଚାୟତରେ ଦୁଇଟି ଶିବ ମନ୍ଦିର ଥିଲା। ଗୋଟେ ହେଉଛି ଗୋବିନ୍ଦପୁର ରଣପାଳ ରାମେଶ୍ୱର ମନ୍ଦିର, ଆଉ ଗୋଟିଏ କରଦା ବରୁଣେଇପଦା ଦକ୍ଷିଣେଶ୍ୱର ମନ୍ଦିର। ଏ ପାଖ ଆଖ ଅଞ୍ଚଳର ଯଥା ମୁରୁଗା, ନବଗିରି, ପଥରବନ୍ଧା, କାଦୁପଟଣା ଇତ୍ୟାଦି ଏପଟରେ ପଳସା, ବାଘଡୁଙ୍ଗା ପାଖରୁ ଭଗବାନ ଇତ୍ୟାଦି ଗ୍ରାମର ଲୋକମାନେ ଆସିକି ରୁଦ୍ରାଭିଷେକ ଆଉ ମହାଦେବ ବରଣୀ ଏଠି କରି ଆସୁଛନ୍ତି। ଏବେ ବି ମଧ୍ୟ ପୁରାତନ ମନ୍ଦିର ହିସାବରେ ଆମ ଦକ୍ଷିଣେଶ୍ୱର ମନ୍ଦିର ପରିଗଣିତ ହେଉଥିବା ବେଳେ ଯେକୌଣସି ଜ୍ୟୋତିଷ ନିକଟକୁ ଗଲେ ସେମାନେ କହନ୍ତି, ଯେଉଁ ପୁରାତନ ମନ୍ଦିର ଯେଉଁଠି, ସେଇଠି ରୁଦ୍ରାଭିଷେକ କର, ତୁମେ ରୋଗମୁକ୍ତ ହେବ। ତାଙ୍କ କଥାକୁ ମାନିକି ରୁଦ୍ରାଭିଷେକ ଆଉ ବରଣୀ, ମହାଦେବ ବରଣୀ ହେଇ ଆସୁଛି। ବର୍ତ୍ତମାନ ସୁଦ୍ଧା ତାକୁ କେହି କେମିତି କରୁଛନ୍ତି, ଅନେକ ଲୋକ କରୁଛନ୍ତି। ଜ୍ୟୋତିଷ ପ୍ରତ୍ୟେକ ଗାଁରେ ଆଜିକାଲି ଦେଖିବ ଯେ ଶିବ ମନ୍ଦିର